Hello, welcome to my YouTube channel. ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ଯେଉଁ OSSSC ତରଫରୁ ଯେଉଁ ଭ୍ୟାକେନ୍ସି ଆସିବାର ଅଛି ବା ରିକ୍ରୁଟମେଣ୍ଟ ଆସିବାର ଅଛି, ଦେଖିପାରୁଥିବେ। ତ ସେ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ଇନଫର୍ମେସନ୍ ଦେବି। ତ ପ୍ରଥମେ ଆସନ୍ତୁ ଆଜି ଜାଣିବା କିମ୍ବା ଆପଣଙ୍କୁ ଦେଖନ୍ତୁ ବତେଇବି। ଦେଖିପାରୁଥିବେ, ଏଠି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଯେଉଁ ଅଛି, ସିରିଆଲ୍ ନମ୍ବର 23ରେ ଫରେଷ୍ଟ ଗାର୍ଡ଼, ତାହା ଆପଣଙ୍କର ଅଗଷ୍ଟ 2023ରେ ଆସିବାର ଅଛି। ସେଥିରେ ଆପଣଙ୍କର କେତେ ପୋଷ୍ଟ ଅଛି? 802 ପୋଷ୍ଟ ଅଛି, ଦେଖିପାରୁଥିବେ, ବୁଝିଲା? ତ ସମସ୍ତ ଯେଉଁ ପିଲାମାନେ 10th qualify କରିଛନ୍ତି, ଯେଉଁ ପିଲାମାନେ 10th qualify କରିଛନ୍ତି, ସେମାନେ ଏଇ ଫରେଷ୍ଟ ଗାର୍ଡ଼ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ବୁଝିଲା? ତ ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି ବା ଇନଫର୍ମେସନ୍ ଦେବି, କେମିତି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବେ ଏବଂ ଏଥିରେ କେମିତି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଅଛି, ଆପଣଙ୍କ ରିଟିନ୍ ଏକ୍ଜାମ୍ କେତେ ମାର୍କ ରିଟିନ୍ ଏକ୍ଜାମ୍ ହେବ, ଆପଣଙ୍କର ହାଇଟ୍ କେତେ ଦରକାର, ଆପଣଙ୍କୁ କ'ଣ ଫିଜିକାଲ୍ ଟେଷ୍ଟ କ'ଣ ଦରକାର, ସେ ବିଷୟରେ ଆପଣଙ୍କୁ ବତେଇବି। ତ ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଆପଣଙ୍କର ସିଲାବସ୍ କ'ଣ ରହିବ, ବୁଝିପାରିଲେ? ଏବଂ ତା'ର କ୍ୱାଲିଫିକେସନ୍ କେତେ ଦରକାର, ସେଥିରେ ଆପଣ କେତେ ଏଜ୍ରୁ କେତେ କେତେ ଏଜ୍ ଭିତରେ ଆପ୍ଲାଏ କରିପାରିବେ, ସେ ବିଷୟରେ ଆପଣଙ୍କୁ ଆଜି ମୁଁ ଫୁଲ୍ ଇନଫର୍ମେସନ୍ ବତାଇବି। ତ ଆସନ୍ତୁ ଜାଣିବା। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ରେ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିବ, ସେଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କେତେ ଥିବା ଦରକାର? 10th pass କରିଥିବା ଦରକାର। ଦେଖିପାରୁଥିବେ, ମିନିମମ୍ ଆପଣ 10th pass କରିଥିବା କଥା ଏବଂ ଆପଣଙ୍କର ଏଜ୍ କେତେ ହେବା କଥା? 18 ବର୍ଷରୁ 37 ବର୍ଷ, ବୁଝିଲେ? ଏବଂ ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି କେତେ ଅଛି? 802 ପୋଷ୍ଟ ଅଛି, ଦେଖିପାରିଲେ? ତ ଦେଖିପାରୁଥିବେ, ଏହା ଆପଣଙ୍କର ଗୋଟେ ସର୍ଟ ଇନଫର୍ମେସନ୍ ଆସିଛି। OSSSC has published notification on its recruitment calendar for forest guard recruitment. ବୁଝିପାରିଲେ? OSSSC କ'ଣ କରିଛି? ଆପଣଙ୍କ ପାଇଁ ଗୋଟେ ସର୍ଟ ଇନଫର୍ମେସନ୍ ବର୍ତ୍ତମାନ ଦେଇଛି, ଯେଉଁଥିରେ କି ଆପଣଙ୍କର ଏଇ ଭ୍ୟାକେନ୍ସି ଗୁଡ଼ା ଆସିବାର ଅଛି। ତ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କୁ ଆଜିଠାରୁ ହିଁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ବୁଝିପାରିଲେ? ତ କେମିତି ଆପଣ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିବେ, ଆସନ୍ତୁ ଇନଫର୍ମେସନ୍ରେ ମୁଁ କିଛି ଆପଣଙ୍କୁ ବତାଇବି। ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଏଜ୍ ଦେଖନ୍ତୁ, ଆପଣ 18 ବର୍ଷରୁ 32 ବର୍ଷ ଦେଇଛି, ବୁଝିପାରିଲେ? SEBC, SC, ST, ତାପରେ ଓମେନ୍ ଗୁଡ଼ାକ ଆପଣଙ୍କର କେତେ ହେବା କଥା? 18ରୁ 37 ବର୍ଷ, ବୁଝିପାରିଲେ? ତ ଯଦି ଆପଣ ST, SC, OBC ଅଟନ୍ତି, ତାହେଲେ +5 ଆପଣ କରିବେ କହିଲେ ଆପଣଙ୍କୁ କେତେ ହେବ? 37 + 5 କେତେ ହେବ? 42 ବର୍ଷ। 42 କିମ୍ବା 43 ପର୍ଯ୍ୟନ୍ତ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏବଂ ଥରେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର କେତେ? 10th pass ନିହାତି କରିଥିବା ଦରକାର, ବୁଝିପାରିଲେ? ତ ଏହାକୁ ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଓଡ଼ିଶାର ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ଆପଣଙ୍କର କେମିତି ହେବ? ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଏବଂ ଲାଷ୍ଟକୁ ମେଡ଼ିକାଲ ଟେଷ୍ଟ ହେବ। ଏଭଳି ଆପଣଙ୍କର ପାଞ୍ଚଟି ସିଷ୍ଟମ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର କେତେ ମାର୍କର ହେବ? ଆପଣଙ୍କର ରିଟିନ୍ ଟେଷ୍ଟ 100 ମାର୍କର ହେବ। ଦେଖିପାରୁଥିବେ, ଏଠି ରିଟିନ୍ ଟେଷ୍ଟ 100 ମାର୍କର ହେବ, ବୁଝିଲା? ତ ଆପଣଙ୍କର ଦେଖନ୍ତୁ, the number of successful candidates in the ratio is 1:3। ଦେଖିପାରୁଥିବେ, ଏଠି ଆପଣଙ୍କର ତିନିଟା ପିଲାକୁ ଗୋଟେ, 1:3 ମାନେ ବୁଝିପାରୁଥିବେ। ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଭେରିଫିକେସନ୍ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ବୁଝିପାରିଲେ? ଏଗୁଡ଼ା ହେଇସାରିଲା ପରେ ସେ ତିନିଟା ପିଲାରୁ ଆପଣଙ୍କୁ ଲାଷ୍ଟକୁ ଗୋଟେ ପିଲାକୁ ସିଲେକ୍ସନ୍ କରାଯିବ, ବୁଝିପାରିଲେ? ସେଇଟା ହେଲା 1:3। ଟୋଟାଲ୍ ତିନିଟା ପିଲାକୁ ଆପଣ ସିଲେକ୍ଟ ହେବେ, ଏକ୍ଜାମ୍ରେ ପାସ୍ କରିବେ ଏବଂ ଲାଷ୍ଟକୁ ଯେତେବେଳେ ଭେରିଫିକେସନ୍ ସରିଲା ପରେ ଗୋଟେ ପିଲା ସେଥିରେ ସିଲେକ୍ସନ୍ ହେବ, ବୁଝିଲା? ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି, ଆପଣଙ୍କର କେମିତି କେମିତି ସବଜେକ୍ଟ ପଡ଼ିବ। ଆରିଥମେଟିକ୍ ଅଛି 20 ମାର୍କ, ତାପରେ GK ଅଛି 10 mark, translation 10 mark, basic computer knowledge 10 mark, ଏଭଳି ଆପଣଙ୍କର ଅଛି, ଦେଖିପାରୁଥିବେ। ତାପରେ ଆପଣ ଟୋଟାଲ୍ କେତେ ମାର୍କ ଏକ୍ଜାମ୍ ହେବ? ଦେଖନ୍ତୁ, ଏଇଟା ଆପଣଙ୍କର 50 ମାର୍କର। ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ ରହିବ? 100, 100ଟି କ୍ୱେଶ୍ଚନ୍ ଆପଣଙ୍କର ରହିବ, ବୁଝିଲା? ଦେଖନ୍ତୁ, ଆରିଥମେଟିକ୍ରେ ଆପଣଙ୍କର 40 କ୍ୱେଶ୍ଚନ୍ ରହିବ, ଜେନେରାଲ୍ ନଲେଜ୍ 20, ଟ୍ରାନ୍ସଲେସନ୍ 20ଟା, ତାପରେ ବେସିକ୍ କମ୍ପ୍ୟୁଟର ନଲେଜ୍ 20ଟା। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ ଏବଂ ଏହା ଆପଣଙ୍କର 2 ଘଣ୍ଟା ପାଇଁ ପରୀକ୍ଷା ହେବ, ବୁଝିପାରିଲେ? ତାପରେ ଦେଖନ୍ତୁ, ତଳେ କ'ଣ ଅଛି। ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି, ଦେଖିପାରୁଥିବେ, ଫିଜିକାଲ୍ ଟେଷ୍ଟ ଆପଣଙ୍କର ହେବ, ବୁଝିଲା? ତ ପ୍ରଥମେ ଆପଣ କ'ଣ କଲେ? ରିଟିନ୍ ଏକ୍ଜାମ୍ ଦେଲେ। ରିଟିନ୍ ଏକ୍ଜାମ୍ ପାସ୍ କଲା ପରେ ଆପଣଙ୍କର ପରେ ଫିଜିକାଲ୍ ଟେଷ୍ଟ ହେବ। ତ ସେ ଫିଜିକାଲ୍ ଟେଷ୍ଟ କ'ଣ ଆପଣଙ୍କର ଦେଖନ୍ତୁ ଦରକାର। ଫିମେଲ୍ ମାନଙ୍କର ପାଇଁ ଆପଣଙ୍କର ST, SC, SEBC ଏବଂ UR ପାଇଁ 153 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେବା କଥା। ଚେଷ୍ଟ ଆପଣଙ୍କର କିଛି ଦେଖନ୍ତୁ କିଛି ମାଗି ନାହିଁ, ବୁଝିଲା? ଦେଖନ୍ତୁ, ତାପରେ ମେଲ୍ ଦେଇଛି। ମେଲ୍ ଅଛି SC, UR, SEBC ପାଇଁ ଆପଣଙ୍କର 168 centimetre, 168 centimetre।
ଚେଷ୍ଟ ଆପଣଙ୍କର 81 to 86 ହେବା କଥା। ମେଲ୍ ପାଇଁ ଦେଖନ୍ତୁ, ଆପଣଙ୍କର ST ପାଇଁ 158 ସେଣ୍ଟିମିଟର ଏବଂ 81 to 86 chest ହେବା କଥା। ବୁଝିପାରିଲେ? ଏଗୁଡ଼ା ଆପଣ ଭଲକି ଆପଣ ଦେଖିବେ ଆପଣଙ୍କର ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ମୁଁ ଆପଣଙ୍କୁ ଆଡ଼ଭାନ୍ସ ବତାଇ ଦେଉଛି, କେମିତି ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ସବୁ ଲାଗିବ, ସେଗୁଡ଼ା ବତାଇ ଦେଉଛି। ଆପଣ ଫାର୍ଷ୍ଟ ରିଟିନ୍ ପାସ୍ କଲେ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାସ୍ କଲେ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ। ଯଦି ଆପଣ ଫିଜିକାଲ୍ ଟେଷ୍ଟ ପାସ୍ ହେଲା ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆସିବେ। ତ ଏଥିରେ ଆପଣଙ୍କର କ'ଣ ଲାଗୁଛି ଦେଖନ୍ତୁ, ରିକ୍ୱାରମେଣ୍ଟ କ'ଣ ଅଛି। ଜେଣ୍ଡର ୱାକିଂ ଟେଷ୍ଟ ଦରକାର, ମାନେ ଆପଣଙ୍କର କେତେ ମେଲ୍ମାନଙ୍କର qualification distance 25 kilometer in 4 hours। ଦେଖୁଥିବେ, ଆପଣ 4 ଘଣ୍ଟାରେ 25 କିଲୋମିଟର ଚାଲିବା କଥା। ତାପରେ ଫିମେଲ୍ମାନଙ୍କର କ'ଣ ଅଛି ଦେଖନ୍ତୁ, 16 kilometer in 4 hours। ବୁଝିଲ? ଫିମେଲ୍ମାନଙ୍କର କମ୍ କିଛି ଆୱାର କିଲୋମିଟର ଅଛି ଏବଂ ମେଲ୍ମାନଙ୍କର ବେଶୀ ଅଛି। ଏଗୁଡ଼ା ଆପଣଙ୍କର ହେଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁ ଆପଣଙ୍କର ଦକ୍ଷତା ସେଇଟା ଟେଷ୍ଟ ହେବ। ବୁଝିଲା? ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁଟା ଆପଣ କହିବା। ତାପରେ ଦେଖନ୍ତୁ, ଏଠି ଅଛି ଏକ୍ଜାମିନେସନ୍ ଫି ଅଛି। ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ନାହିଁ। No examination fees payable for the applying for the post, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଲିଙ୍କ୍ସ ଅଛି। ବୁଝିଲା? ଆପଣଙ୍କର ଅଗଷ୍ଟରେ ଏହା ଆସିବ। ବୁଝିପାରିଲେ? ଆପଣ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁ ବାହାରିବ, ସେ ଆପଣଙ୍କର କ'ଣ ମିନିମମ୍ 10th pass ମାଗିଛି। ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ ଆପଣଙ୍କର ଅଗଷ୍ଟ 2023ରେ ବାହାରିବ। ଲାଷ୍ଟ ଡେଟ୍ଟା ବି କିଛି ଏବେ ମେନସନ୍ କିଛି ହେଇନି, ବୁଝିପାରୁଥିବେ। ତାପରେ ଦେଖନ୍ତୁ, ତଲେ ଆପଣଙ୍କର ଏଠି ଦେଖୁଥିବେ ଫରେଷ୍ଟ ଗାର୍ଡ଼ ନ୍ୟୁ ରୁଲ୍ ଅଛି, ତାପରେ ଫରେଷ୍ଟ ଗାର୍ଡ଼ କମ୍ବାଇନ୍ ରୁଲ୍ ଅଛି, ଫରେଷ୍ଟ ଗାର୍ଡ଼ ଓଲ୍ଡ ରୁଲ୍ ଅଛି। ଏମିତି ଆପଣଙ୍କର ବିଭିନ୍ନ ରୁଲ୍ ସବୁ ଆଗରୁ ଥିଲା। ବର୍ତ୍ତମାନ କ'ଣ ରୁଲ୍ ଆସିବ, ସେ ବିଷୟରେ ଆପଣ ଦେଖିବେ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ସର୍ଟ ନୋଟିସ୍ ଅଛି, ଏଇଟା ଆପଣଙ୍କର ଗୋଟେ ସର୍ଟ ନୋଟିସ୍ ଆସିଛି। ଦେଖନ୍ତୁ, ଏତିକି ଥିଲା ଆପଣଙ୍କର ପାଇଁ ଆଜି ଇନଫର୍ମେସନ୍। ପୁଣି ଆପଣଙ୍କ ପାଇଁ ମୁଁ ନେକ୍ସଟ ଅପଡ଼େଟ୍ ନେଇକି ଆସିବି। ଏତିକି ରହୁଛି, ଧନ୍ୟବାଦ।